ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ। ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ ଆଜ୍ଞା, କିପରି ହସ୍ପିଟାଲ ପୁରା ଅନ୍ଧକାର, ସତେ ଯେମିତି ଭୂତ କୋଠି ପରି ଦିଶୁଛି। ଆଉ ଏ ଅନ୍ଧାରରେ ବେଡ୍ରେ ଶୋଇଛନ୍ତି ରୋଗୀ ଜଣକ, ଆଉ ତାଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ନର୍ସ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲ। ହଁ ଆଜ୍ଞା, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର ଏମକେସିଜି ମେଡିକାଲର କାଜୁଆଲିଟିର ଏ ବିକଳ ଚିତ୍ର ଦେଖିବାକୁ ମିଳିଛି। ଆଜି ଦିନରେ ବିଜୁଳି ଚାଲିଯିବା ପରେ ମୋବାଇଲ ଲାଇଟ୍ ସାହାଯ୍ୟରେ ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଛନ୍ତି, ଆଉ ରୋଗୀଙ୍କ ପରିବାର ଲୋକେ ପାଖରେ ଠିଆ ହୋଇଛନ୍ତି। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ନର୍ସ ଜଣକ ତାଙ୍କର ଚିକିତ୍ସା କରୁଛନ୍ତି। ଆଉ ଏହି ସ୍ୱାସ୍ଥ୍ୟ ସେବାର ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ମେଡିକାଲରେ ଏପରି ସ୍ୱାସ୍ଥ୍ୟ ସେବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।